ଭୁବନେଶ୍ୱର ଇଡ୍କୋ ପ୍ରଦର୍ଶନୀ ପଡ଼ିଆଠାରେ 5 ଦିନିଆ ଜାତୀୟ ମହିଳାଙ୍କ ବାଣିଜ୍ୟ ମେଳା ଉଦ୍ଯାପିତ ହୋଇଯାଇଛି। ଏଥିରେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ଯୋଗଦେଇ ମହିଳା ଉଦ୍ୟୋଗୀମାନଙ୍କୁ ରାଷ୍ଟ୍ର ନିର୍ମାତା ଆଖ୍ୟା ଦେଇଛନ୍ତି। ସେ କହିଲେ, ଯେତେବେଳେ ଜଣେ ମହିଳା ସଶକ୍ତ ହୁଅନ୍ତି, ସେତେବେଳେ ଏକ ପରିବାର ଆଗକୁ ବଢ଼ିଥାଏ। ଯେତେବେଳେ ଅନେକ ମହିଳା ଏକାଠି ହୋଇ ଆଗକୁ ବଢ଼ନ୍ତି, ତାହା ଦେଶରେ ପ୍ରଗତି ଆଣିଥାଏ। ଏହି ମହିଳାମାନେ କେବଳ ଉଦ୍ୟୋଗୀ ନୁହନ୍ତି, ସେମାନେ ହେଉଛନ୍ତି ଜଣେ ଜଣେ ରାଷ୍ଟ୍ର ନିର୍ମାତା ବୋଲି ସେ କହିଛନ୍ତି। ମହିଳା ଉଦ୍ୟୋଗୀଙ୍କ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ରହିଥିବା ବିଭିନ୍ନ ଯୋଜନା ଉପରେ ଆଲୋକପାତ କରିବା ସହ ଗ୍ରାମୀଣ ଓ ଆଦିବାସୀ ଅଞ୍ଚଳରେ ରହୁଥିବା ମହିଳାଙ୍କ ଉନ୍ନତି ହେଲେ ବାସ୍ତବ ବିକାଶ ହେବ ବୋଲି ସେ କହିଥିଲେ। ଏହି ଅବସରରେ ଭେଷଜ କ୍ଷେତ୍ର ପ୍ରତି ଉଲ୍ଲେଖନୀୟ ଅବଦାନ ପାଇଁ ଅଶ୍ୱିନୀ ଗ୍ରୁପ୍ ଅଫ୍ ହସ୍ପିଟାଲର ଏମ୍ଡି ମାୟା ଗନ୍ତାୟତଙ୍କୁ ଜୀବନବ୍ୟାପୀ ସାଧନା ପୁରସ୍କାର ପ୍ରଦାନ କରାଯାଇଥିଲା। ଚଳଚ୍ଚିତ୍ର କ୍ଷେତ୍ର ପ୍ରତି ଅବଦାନ ପାଇଁ ସିନେ ନିର୍ମାତା ଅନୁପମ ପଟ୍ଟନାୟକ ଓ ଅଭିନେତ୍ରୀ ବର୍ଷା ପଟ୍ଟନାୟକ, ଲକ୍ଜରୀ ବ୍ରାଣ୍ଡ କନସଲଟାଣ୍ଟ ନିଶା କାମୱାଲ ଓ ଜ୍ୟୋତିଷ ଶାସ୍ତ୍ର ବିଶେଷଜ୍ଞ ଜୟ ମଦନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଉଦ୍ଯାପନୀ ଦିବସରେ ମହିଳା ଓ ଶିଶୁ କଲ୍ୟାଣ ବିଭାଗର ପ୍ରମୁଖ ସଚିବ ଶୁଭା ଶର୍ମାଙ୍କୁ ନେଇ ମହିଳା ଉଦ୍ୟମିତା ଉପରେ ଏକ ଅଧିବେଶନ ଅନୁଷ୍ଠିତ ହୋଇଥିଲା। ଆଦିବାସୀ ଷ୍ଟଲର ମାଲିକ, ଷ୍ଟାର୍ଟଅପ୍ ଓ ଏସ୍ଏଚ୍ଜିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶ୍ରେଷ୍ଠ ଷ୍ଟଲ୍, ନବସୃଜନ ଓ ଗୋଷ୍ଠୀ ପ୍ରତି ଅବଦାନ ପାଇଁ ମଧ୍ୟ ପୁରସ୍କାର ପ୍ରଦାନ କରାଯାଇଥିଲା। ଶିଶୁ ଉଦ୍ୟୋଗୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଆଇଏନ୍ଡବ୍ଲ୍ୟୁଇସିର ସହ ଆବାହକ ସ୍ୱାତୀ କେଜରିୱାଲଙ୍କ ଦ୍ୱାରା ପରିଚାଳିତ ବ୍ୟବସାୟରେ ମହିଳାଙ୍କ ପାଇଁ ଆଧ୍ୟାତ୍ମିକତାର ଭୂମିକା ଉପରେ ଜୟ ମଦନଙ୍କ ସହ ଏକ ଭାବ ବିନିମୟ ଅଧିବେଶନ ଅନୁଷ୍ଠିତ ହୋଇଥିଲା। ଏହି 5 ଦିନିଆ ମେଳା ଅତ୍ୟନ୍ତ ଚମତ୍କାର ଓ ପ୍ରେରଣାଦାୟୀ ହୋଇଥିଲା। ମେଳାରେ ମହିଳା ଉଦ୍ୟୋଗୀମାନେ 250ରୁ ଅଧିକ ଷ୍ଟଲ୍ ସ୍ଥାପନ କରିଥିଲେ। ଫୁଡ୍ କୋର୍ଟରେ 38ରୁ ଅଧିକ ଷ୍ଟଲ୍ ରହିଥିଲା। ମେଳା ବୁଲିବା ଲାଗି ପ୍ରତିଦିନ ଲୋକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା।
ଆମେ ମାଟି ଜିନିଷ କରିବା ପାଇଁ ଆମର କିଛି ଇଚ୍ଛା ଥିଲା, ଯାହାକି ଆମକୁ ଜିନ୍ଦଲ ଫାଉଣ୍ଡେସନ ଦ୍ୱାରା ସେଗୁଡ଼ାକ ମିଳିପାରିଛି। ଆମେ ସେଥିରେ କିଛି ଇଲେକ୍ଟ୍ରିକ୍ ମେସିନ୍ ଆଣିପାରିଛୁ। ତା ଦ୍ୱାରା ଆମେ ଅଧିକା ପ୍ରଡକ୍ସନ୍ ମଧ୍ୟ କରିପାରୁଛୁ, ଯାହାକି ଆମେ ଆମ ପରିବାରର କିଛି ଉନ୍ନତି କରିବା ପାଇଁ ଚେଷ୍ଟା କରୁଛୁ।
ଭୁବନେଶ୍ୱର ଆଞ୍ଚଳିକ ବିଜ୍ଞାନ କେନ୍ଦ୍ରଠାରେ ନଲେଜ ଅନ୍ ସ୍କିୟର ଉନ୍ମୋଚନ ହୋଇଯାଇଛି, ଯାହା ଅଭିଜ୍ଞତାମୂଳକ ବିଜ୍ଞାନ ଶିକ୍ଷାରେ ଏକ ଗୁରୁତ୍ୱପୂର୍ଣ୍ଣ ଉନ୍ନତିକୁ ଚିହ୍ନିତ କରିଛି। ପୃଥିବୀ ଏବଂ ମହାକାଶ ବିଜ୍ଞାନର ଗତିଶୀଳ ଦୃଶ୍ୟ ପ୍ରଦାନ କରିବା ପାଇଁ ଡିଜାଇନ୍ କରାଯାଇଛି। ଏହାକୁ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଏବଂ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗର ପ୍ରମୁଖ ସଚିବ ଶ୍ରୀ ଅରବିନ୍ଦ ଅଗ୍ରୱାଲ, ଉଚ୍ଚଶିକ୍ଷା ବିଭାଗ ଏବଂ ଭାରତ ସରକାରଙ୍କ ସଂସ୍କୃତି ମନ୍ତ୍ରଣାଳୟ ସିଆର୍ଟିଏଲ୍ର ନିର୍ଦ୍ଦେଶକ ଶ୍ରୀ ମାନସ ବାଗଚି, ଭୁବନେଶ୍ୱର ଆଞ୍ଚଳିକ ବିଜ୍ଞାନ କେନ୍ଦ୍ରର ପ୍ରକଳ୍ପ ସଂଯୋଜକ ପ୍ରମୁଖ ଉପସ୍ଥିତ ଥିଲେ। ନଲେଜ ଅଫ୍ ସ୍କିୟର ମଧ୍ୟରେ ଏକ 6 ଫୁଟର ଝୁଲା ଗ୍ଲୋବ୍ ରହିଛି, ଯାହା 360 ଡିଗ୍ରୀ ଫର୍ମାଟରେ ବାସ୍ତବ ସମୟ ଏବଂ ସିମୁଲେଟେଡ୍ ବୈଜ୍ଞାନିକ ତଥ୍ୟ ପ୍ରକ୍ଷେପଣ କରିପାରିବ। ଏହା ସମୁଦ୍ର ସ୍ରୋତ, ଜଳବାୟୁ ପରିବର୍ତ୍ତନ, ଭୂତାତ୍ତ୍ୱିକ କାର୍ଯ୍ୟକଳାପ ଏବଂ ଗ୍ରହ ଘଟଣା ସହିତ ଜଡ଼ିତ ଗତିଶୀଳ ତଥ୍ୟ ଭିଜୁଆଲାଇଜେସନ୍ ଅଭିଜ୍ଞତା ପ୍ରଦାନ କରିଥାଏ। ଗ୍ଲୋବ୍ ଦର୍ଶକଙ୍କୁ ଏକ ଦୃଶ୍ୟ ଏବଂ ଆକର୍ଷଣୀୟ ଉପାୟରେ ବୈଜ୍ଞାନିକ ଧାରଣାଗୁଡ଼ିକୁ ପର୍ଯ୍ୟବେକ୍ଷଣ ଏବଂ ପାରସ୍ପରିକ କ୍ରିୟା କରିବାକୁ ସକ୍ଷମ କରେ। ଭୂଗୋଳ, ପରିବେଶ ବିଜ୍ଞାନ, ପଦାର୍ଥ ବିଜ୍ଞାନ, ଗଣିତ ଏବଂ ଜ୍ୟୋତିର୍ବିଜ୍ଞାନ ଭଳି ବିଷୟଗୁଡ଼ିକରେ ବୁଝାମଣାକୁ ବୃଦ୍ଧି କରେ। ସ୍ୱଦେଶୀ ଜ୍ଞାନକୌଶଳ ମାଧ୍ୟମରେ ବିକଶିତ ନଲେଜ ଅନ୍ ସ୍କିୟର ଉପରେ ଏକ ମୂଲ୍ୟ ପ୍ରଭାବଶାଳୀ ଉଦ୍ଭାବନ ଭାବରେ ଠିଆ ହୋଇଛି, ଯାହା ଆନ୍ତର୍ଜାତୀୟ ସିଷ୍ଟମରେ ଏକ ସ୍ୱଦେଶୀ ବିକଳ୍ପ ପ୍ରଦାନ କରେ। ଇନ୍ ହାଉସ୍ ସଫ୍ଟୱେର୍ ସମାଧାନ ଏବଂ ଦକ୍ଷ ପ୍ରୋଜେକ୍ସନ୍ ପ୍ରଯୁକ୍ତିବିଦ୍ୟାକୁ ଏକୀକୃତ କରି ଏହି ସୁବିଧା ଉଚ୍ଚ ଗୁଣବତ୍ତା, ଗତିଶୀଳ ଉପସ୍ଥାପନା ବଜାୟ ରଖିବା ସହିତ ଜଟିଳତାକୁ ହ୍ରାସ କରିବାରେ ଏହା ସହାୟକ ହୋଇଥାଏ। ଉଦ୍ଘାଟନୀ ପ୍ରଦର୍ଶନୀରେ ଦର୍ଶକମାନେ ବିଶ୍ୱ ସମୁଦ୍ର ସ୍ରୋତ, ଭାରତୀୟ ମୌସୁମୀ ସିଷ୍ଟମ, ଗ୍ରହ ଘୂର୍ଣ୍ଣନ ଏବଂ ପୃଥିବୀର ସ୍ଥଳବିଶେଷ ଏବଂ ବାଥିମେଟ୍ରିର ବିସ୍ତୃତ ମ୍ୟାପିଂର ଦୃଶ୍ୟକରଣ ଅନୁଭବ କରିଥିଲେ। ବିଶେଷ କାର୍ଯ୍ୟକ୍ରମଗୁଡ଼ିକ ପୃଥିବୀର ଘୂର୍ଣ୍ଣନ ଅକ୍ଷରେ 90 ଡିଗ୍ରୀ ପରିବର୍ତ୍ତନ ଏବଂ ସୌରମଣ୍ଡଳ ମଧ୍ୟରେ ଗୁରୁତ୍ୱାକର୍ଷଣ ସମ୍ପର୍କ ଭଳି କାଳ୍ପନିକ ପରିସ୍ଥିତିକୁ ସିମୁଲେଟ୍ କରିଥିଲା, ଯାହା ଗ୍ରହ ଶକ୍ତିର ଆନ୍ତଃ ସଂଯୁକ୍ତତା ବିଷୟରେ ଗଭୀର ଅନ୍ତର୍ଦୃଷ୍ଟି ପ୍ରଦାନ କରିଥିଲା। ଏହି ଉତ୍ସବରେ ଛାତ୍ର, ଶିକ୍ଷକ, ବୈଜ୍ଞାନିକ ଏବଂ ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଥିଲେ।
ବିଜ୍ଞାନ କେନ୍ଦ୍ରରେ ନଲେଜ ଅନ୍ ସ୍ଫିୟର, ଗୋଟେ ଗୋଲକ ଉପରେ ଜ୍ଞାନ କହିଲେ ଭୁଲ ହେବ ନାହିଁ। ତା ଉପରେ ପାଖାପାଖି 200ରୁ ଅଧିକ ପ୍ରୋଗ୍ରାମ ଏଠି ଅଛି ଏବଂ ପିଲାମାନଙ୍କ ପାଇଁ ସବୁଠୁ ବଡ଼ କଥା ଯେଉଁ କାହିଁକିର ପ୍ରଶ୍ନ, ଆଉ ଏଟା କଲେ ସେଟା ହେବ, ସେଟା କଲେ ଏଟା ହେବ, ପିଲାମାନେ ପଚାରନ୍ତି ବାପା ମାଆଙ୍କୁ, ଗଛମାନେ ଦୌଡ଼ିଲେ କ'ଣ ହୁଅନ୍ତା, ମଣିଷମାନେ ମାଟି ଭିତରେ ଥିଲେ କ'ଣ ହୁଅନ୍ତେ। ତ ସେ ସବୁ ଯେଉଁ ଜଟିଳ ଚିନ୍ତାଧାରା ପିଲାମାନଙ୍କ ଭିତରେ ଆସେ, ତାହାକୁ ଦୂରୀଭୂତ କରିବା ପାଇଁ, ତାହାକୁ ଦୂର କରିବା ପାଇଁ ଏବଂ ଯେଉଁ କ୍ରିଟିକାଲ ଥିଙ୍କିଂର କଥା ରହିଛି, ସେ କ୍ରିଟିକାଲ ଥିଙ୍କିଂ ପିଲାମାନଙ୍କ ଭିତରେ ବଢ଼େଇବା ଆଉ ମୁକ୍ତ ଚିନ୍ତନକୁ ପ୍ରୋତ୍ସାହିତ କରିବାରେ ଏ ଯେଉଁ ବ୍ୟବସ୍ଥା କରାଯାଇଛି, ନିଶ୍ଚିତ ଭାବରେ ଇଏ ସମସ୍ତଙ୍କର ସହଯୋଗରେ ଆସୁ। ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ନିବେଦନ କରିବି ଯେ ଆପଣମାନେ ପିଲାମାନଙ୍କୁ, ବିଶେଷ କରି ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ଏ ପ୍ରୋଗ୍ରାମ ଦେଖେଇବାକୁ ନେଇକି ଆସନ୍ତୁ। ନିଶ୍ଚିତ ଭାବରେ ପିଲା ମନରେ ଯେଉଁ କ୍ୟୁରିଓସିଟି ଅଛି, ସେ ନିଶ୍ଚିତ ଭାବରେ ଦୂର ହେବ। ଧନ୍ୟବାଦ।
ଏତେ ଶୀଘ୍ର ଯାଇକି ଆମର ଯୋଉ ଆମର ସାତୋଟି କଣ୍ଟିନେଣ୍ଟ ହେଇଥିଲା, ତମ ନାଁ କହିପାରିବ? କୋଉ ବର୍ଷ? ସୁନାମି। ହଁ, ଯୋଉଟା କୋଉଠି ହେଇଥିଲା ସୁନାମି ଆମର? ହଁ, ସେଇଟା କୋଉଠି ହେଇଥିଲା? ଜାପାନରେ। ଭଲକି ଟିକେ ମନେ ପକାଅ। 2004 ଡିସେମ୍ବର 26 ତାରିଖରେ କୋଉଠି ହେଇଥିଲା? ଜାଭା ଗୋଟେ ଦ୍ୱୀପ ଅଛି, ଠିକ ଅଛି ନା? ସେ ଜାଭା ଦ୍ୱୀପରେ ହେଇଥିଲା, ଯାହାର ପ୍ରଭାବ ଆମର କୋଷ୍ଟାଲ ଏରିଆରେ ହେଇଥିଲା। ସେଇଟା ହଉଛି କୋଉ କୋଉ ଷ୍ଟେଟରେ? କେରଳ, ତାମିଲନାଡୁ, ଆଉ ଗୋଟେ ଅଛି ଆନ୍ଧ୍ରପ୍ରଦେଶରେ, ଠିକ ଅଛି ନା? ସେଇ ସୁନାମିଟା କଣ? ସେଇ ସୁନାମି କଣ କି ଜାଣିଛ ପିଲାମାନେ? ଯେତେବେଳେ ocean or seas over the down. Dignitaries, thank you, the DSO of Dhenkanal, and thank you so much, and today's chief guest.
Knowledge on sphere ଆଜି ଲଞ୍ଚ କରାଗଲା ରିଜନାଲ ସାଇନ୍ସ ସେଣ୍ଟର ଭୁବନେଶ୍ୱର ତରଫରୁ। ଆମର ରାଜ୍ୟର ସମସ୍ତ ଛାତ୍ରଛାତ୍ରୀ ଏବଂ ଜନସାଧାରଣମାନଙ୍କ ପାଇଁ ଏକ ଅପୂର୍ବ ସୁଯୋଗ, ମାନେ ଜୋଗ୍ରାଫି, କ୍ଲାଇମେଟ୍, ଏନଭାୟରନମେଣ୍ଟ ଉପରେ ବିଶେଷ ଜ୍ଞାନ ନେବା ପାଇଁ ଏବଂ ଏକଦମ ଆମୋଦ ପ୍ରମୋଦ ଉପାୟରେ ଏ ହେଉଛି ଗୋଟେ ସୁବର୍ଣ୍ଣ ସୁଯୋଗ। ଏବଂ ଏହି କାର୍ଯ୍ୟକ୍ରମକୁ ଆମର National Council of Science Museums, Bharat ସରକାରଙ୍କ ତରଫରୁ CRTL ଉଦ୍ୟୋଗରେ ସ୍ଥାପନ କରାଯାଇଛି।
ପୁରୀ ଆର୍ଟିଷ୍ଟ ଆସୋସିଏସନ ପକ୍ଷରୁ ନାଟକ କିଏ ମଞ୍ଚସ୍ଥ ହୋଇଯାଇଛି। ନାଟକଟି ଏକ ସାମାଜିକ ଭିତ୍ତିଭୂମି ଉପରେ ପର୍ଯ୍ୟବସିତ। ଏଥିରେ ଗୋଟିଏ ସିଜୋଫ୍ରେନିଆ ପେସେଣ୍ଟର ଚରିତ୍ରକୁ ନେଇ ଚିତ୍ରଣ କରାଯାଇଛି। ବେଳେବେଳେ ଅନେକ ଝିଅମାନେ ଏଭଳି ପେସେଣ୍ଟ ଯାହାକୁ ବୁଝି ନପାରି ସେମାନଙ୍କ ପ୍ରେମଜାଲରେ ଫସିଯାଇ ଆତ୍ମହତ୍ୟା ପରି ଚରମ ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଥାନ୍ତି, ଯାହା ଏହି ନାଟକରେ ସୁବୋଧ ବେହେରାଙ୍କ ଝିଅ ସୀମା ଜୀବନରେ ଘଟିଛି। ସୁବୋଧ ଏବଂ ତାଙ୍କ ସ୍ତ୍ରୀ ସୁକାନ୍ତି ଓ ପୁଅ ଝିଅ ସାଗର ଓ ସୀମା ବହୁତ ଖୁସିରେ ଜୀବନଯାପନ କରୁଥିଲେ। ସୀମା କନେଷ୍ଟବଳ ଚାକିରି ପାଇଲା ପରେ ତା ଡିପାର୍ଟମେଣ୍ଟର ଜଣେ ସିଜୋଫ୍ରେନିଆ ପେସେଣ୍ଟ କନେଷ୍ଟବଳ ସତିଆର ପ୍ରେମଜାଲରେ ଫସିଯାଇଛି। ଶେଷରେ ତା ଅତ୍ୟାଚାରର ଶିକାର ହୋଇ ଆତ୍ମହତ୍ୟା କରିବାକୁ ବାଧ୍ୟ ହୋଇଛି। ପୋଲିସର ଥାର୍ଡ ଡିଗ୍ରୀ ଇନଭେଷ୍ଟିଗେସନରେ ସୀମା ଭାଇ ସାଗରକୁ ଆରେଷ୍ଟ କରିଛି। ହେଲେ ପରିଶେଷରେ ପ୍ରକୃତ ଦୋଷୀ ସତିଆକୁ ଇନ୍ସପେକ୍ଟର ସଂଗ୍ରାମ ଆରେଷ୍ଟ କରିଛି। ନାଟକ କିଏ ରଚନା ଏବଂ ନିର୍ଦ୍ଦେଶନା ପ୍ରଦୀପ କୁମାର ପ୍ରଧାନ, ସଙ୍ଗୀତ ବିନୟ ଦାସ, ମଞ୍ଚ ପରିଚାଳନା ଗୁରୁ ଗଣେଶ୍ୱର ମହାପାତ୍ର, ରୂପସଜା ପ୍ରମୋଦ ପଟ୍ଟନାୟକ, ଅଭିନୟରେ ଥିଲେ ସନ୍ଦୀପ, ସମୀର, ଦୀପକ, ଦିଲ୍ଲୀପ, ଗୌରୀ, ସୁବ୍ରତ, ନୃସିଂହ। ନାରୀ ଭୂମିକାରେ ଥିଲେ ମମତା ତପସ୍ୱିନୀ।
ମୁଁ ପ୍ରଦୀପ କୁମାର ପ୍ରଧାନ, ପୁରୀ ଆର୍ଟିଷ୍ଟ ଆସୋସିଏସନ୍ ପୁରୀରୁ ଆସିଛି। ଆମେ ଆଜି ନାଟ୍ୟଧାରାରେ ନାଟକ ପରିବେଷଣ କରିଛୁ। ନାଟକଟି ହେଉଛି କିଏ। ନାଟକଟା ଗୋଟେ ସ୍ୱତନ୍ତ୍ର ଧରଣର ସାମାଜିକ ଭିତ୍ତିଭୂମି ଉପରେ ନାଟକ କରାହେଇଛି। ସ୍ୱତନ୍ତ୍ର ଧରଣର ନାଟକଟେ ହେଇଛି, ଏକ ସିଜୋଫ୍ରେନିଆ ପେସେଣ୍ଟ ଉପରେ କରାହେଇଛି। ସିଜୋଫ୍ରେନିଆ ପେସେଣ୍ଟ ପ୍ରାୟ ଗୋଟେ ଲିମିଟେଡ଼ ବୟସ ଭିତରେ ହେଇଥାଏ, ଯେଉଁମାନଙ୍କୁ ପ୍ରାୟ ଯୁବକ ଯୁବତୀମାନଙ୍କ ଭିତରେ ଦେଖା ଦେଇଥାଏ, ଯେଉଁଗୁଡ଼ାକ ଆଜିକାଲି ପ୍ରାୟ ଯୁବକମାନଙ୍କ ଭିତରେ ଥାଏ, ଯେଉଁମାନେ ଆଜିକାଲି ଦୁନିଆରେ ଜାଣି ହୁଏ ନାହିଁ। ଏବଂ ସେଇ ସିଜୋଫ୍ରେନିଆ ପେସେଣ୍ଟଙ୍କର ବିଭିନ୍ନ ପ୍ରକାର ପ୍ରଲୋଭନରେ ପଡ଼ି ଯୁବତୀମାନେ ପଥଭ୍ରଷ୍ଟ ହେଇଯାଇଥାନ୍ତି ଏବଂ ଏମିତି ତାଙ୍କର ସେ ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ତାଙ୍କ ଜୀବନ ଦାନ ଦେବାକୁ ପଡ଼ିଥାଏ। ତ ଏଇ ଗୋଟେ ମେସେଜ ଅଛି, ଯେଉଁଟାକି ସେଥିପାଇଁ ସତର୍କ ହେବା ଦରକାର।
ପୂଜା ସାମଗ୍ରୀ ସବୁ ନେଇ ଭିତରେ ରଖ। ଗ୍ରାମେଶ୍ୱର ଦେବତାଙ୍କ ପାଖରୁ ପୂଜା ସାରି ଫେରିବା ପରେ ମତେ ପୁଣି ଗାଁର ବୈଠକକୁ ଯିବାର ଅଛି। ସୁକାନ୍ତି, ଚା କପେ ଆଣିଲ।
ଆମେ ପରା ମନ୍ଦିର ଯିବା।
ତାହେଲେ ଚା, ତାହେଲେ ପାଣି ଗ୍ଲାସ ଆଣ।
ବୁଝିଲ, ସୀମାଟା ତ ଆମର ଚାକିରି ପାଇଗଲା। ଏବେ ତା ପାଇଁ କୋଉଠି ଗୋଟେ ଭଲ ପ୍ରସ୍ତାବଟିଏ ଦେଖ। ଆର ସାଲ ତା ବାହାଘରଟା ସାରିଦେଲେ
ମୁଣ୍ଡରୁ ଚିନ୍ତାଟା ଓହରିଯିବ, ଏଇଆ ତ?
ହଁ।
ତମର ସେ ପୂଜା କାମରେ ଲାଗିବନି ବାପା। ତୋ ହାତରୁ ଭୋଗ ଖାଇବା ପାଇଁ ମୋ ପାଖରେ ଆଉ ସମୟ ବି ନଥିବ।
ସୁବୋଧ ଭାଇ, ଏ ସୁକାନ୍ତି ଭାଉଜ।
କଣ ହେଲା ସୁଶୀଳ ନାନା? ବାପା ବୋଉ ନାହାନ୍ତି, ମନ୍ଦିର ଯାଇଛନ୍ତି।
ମୁହଁଟା କାଇଁ ଶୁଖି ଯାଇଛି ବା? ସାଗର ତତେ କଣ କହିଥିଲା? ମୁଁ ଜାଣେ ତ, କଣ କହିଦେଇଥିବ। ଏଇ ଦେଖୁନୁ, ସେଦିନ ତତେ କେମିତି ବାଡ଼େଇଲା। ଆଜି ସକାଳେ ମୋ ପଛରେ କଣ ଭେଣ୍ଡିଆ ଆସି ମୋ ପଛରେ ପଡ଼ିଯାଇଛି।
ଆସିଲା ବେଳକୁ ଡାମରା ଗୋଟେ ଯେମିତି କାଉ କାଉ ହଉଛି।
ଓହୋ, ସେତିକି ଭାଷଣ ବନ୍ଦ କର। ଭିତରକୁ ଯାଅ, ମତେ କଣ ଟିକେ ଖାଇବାକୁ ଦେଲେ ମୁଁ ପୁଣି ଗାଁର ବୈଠକକୁ ଯିବି।
ହଉ ହଉ।
ସୀମା ଆମ ଡିପାର୍ଟମେଣ୍ଟର ଗୋଟେ ଜୁଏଲ। ତା ବିୟୋଗରେ ଆମେ ସମସ୍ତେ ମର୍ମାହତ। ତା ହଠାତ୍ ଏମିତି ଆତ୍ମହତ୍ୟା କରିଦେବାଟା ଆମ ସମସ୍ତଙ୍କୁ ଗୋଟେ ସନ୍ଦେହ ଘେର ଭିତରକୁ ଟାଣି ଆଣିଛି।
ତାଙ୍କ ଭଳିଆ ମଣିଷ ମିଳିବା କଷ୍ଟ। ଡିପାର୍ଟମେଣ୍ଟରେ ସମସ୍ତଙ୍କର ଦୁଃଖ ସୁଖର ସାଥୀ ସେ। ସାର୍, ସେ ଆମକୁ ଛାଡ଼ି ଯାଇପାରିବେନି। ସାର୍, ସେ ଆମକୁ ଛାଡ଼ି ଯାଇପାରିବେନି।
Have a patience, Satya, have a patience. ଆଚ୍ଛା ସୁବୋଧ ବାବୁ, ସୀମା ସହିତ କାହାର ଝଗଡ଼ା ହେଇଥିଲା?
ଆଜ୍ଞା। ଝଗଡ଼ା?
ନାଇଁ ଆଜ୍ଞା, ସେମିତି କିଛି ନୁହଁ।
ପୋଲିସ ବାବୁ, ଏ ଚାକିରି ପାଇଁ ଛୁଟି ନେଇକିରି ସୀମା କଟକକୁ ଯାଇଥିଲା ଅଫିସ।
ମୁଁ କନେଷ୍ଟବଳ ସତ୍ୟ ପ୍ରଧାନ। ମୋର ଭୂତ ପ୍ରତି କାହାର ଡର ନାହିଁ, କାହାକୁ ଡରିବିନି।
ମୁଁ ଶ୍ରୀ ଭରତ କୁମାର ନାୟକ, ସଭାପତି, ପୁରୀ ଆର୍ଟିଷ୍ଟ ଆସୋସିଏସନ୍। ଆଜି ଯେଉଁ ନାଟକଟି ଆପଣମାନେ ଏଠି ଦେଖିଲେ, এই ନାଟକଟି ଏକ ସିଜୋଫ୍ରେନିଆ ପେସେଣ୍ଟ ଉପରେ, ଚରିତ୍ର ଉପରେ ଆଧାର କରି କରାଯାଇଛି। ନାଟ୍ୟକାର ଲେଖିଛନ୍ତି। ସେଥିରେ କିଛି ନୂତନ ଦିଗ୍ଦର୍ଶନ ଆମେ ଦର୍ଶକମାନଙ୍କୁ ଏବଂ ସମାଜକୁ ଦେବାକୁ ଚାହୁଁଛୁ। ଏଇ ଧରଣର ରୋଗୀ ଯେଉଁମାନେ କି ସେମାନେ ନିଜେ ଉତ୍ତ୍ୟକ୍ତ ହୋଇଯାଆନ୍ତି, କ'ଣ ସେତେବେଳେ ହେଲାବେଳେ କ'ଣ କରନ୍ତି, ସେମାନେ ସେମାନଙ୍କ ଭାରସାମ୍ୟ ହରାଇ ବସନ୍ତି ଏବଂ ଆଜିକାଲିର ଝିଅମାନେ ସେମାନଙ୍କର ସୁନ୍ଦର ସୁନ୍ଦର କଥାରେ ଏତେ ପ୍ରଲୋଭିତ ହେଇଯାଆନ୍ତି, ଭବିଷ୍ୟତରେ ସେମାନଙ୍କ ଜୀବନ ବି ତାଙ୍କୁ ଦେବାକୁ ପଡ଼େ। କାରଣ ସେଇ ସିଜୋଫ୍ରେନିଆ ପେସେଣ୍ଟର ଅତ୍ୟାଚାର ଏବଂ ପରବର୍ତ୍ତୀ କାହାଣୀ ଏମିତି ହେଇଯାଏ, ସେ ନିଜକୁ ବି ଆୟତ୍ତ କରିପାରେନି। ତେଣୁ ଏମିତି ଏକ ଜିନିଷକୁ ଆମେ ଏଇ ନାଟକ ମାଧ୍ୟମରେ କରିଛୁ।
ମୋର ଯେତିକି ଦରକାର ମୁଁ ରଖିଦେଇଛି।
ହଉ ହଉ, ନିଅ, ସୀମାର ଦରମା ଟଙ୍କା ରଖ।
ଆରେ ଦେଖ ଦେଖ, ମୋ ଝିଅ ସୀମାକୁ ଦେଖ, ଆଉ ତୁ।
ସୀମା କୁଆଡ଼େ ଯାଇପାରିବନି।
କାହିଁକି ଭାଇ?
ତୋର ସେ ଚାକିରି କରିବା ଦରକାର ନାହିଁ। ଦେଖ, ତୁ ଗୋଟେ ଝିଅ ପିଲା, ଗୋଟେ ଝିଅ ପିଲା ହୋଇ ଦିନ ନାହିଁ ରାତି ନାହିଁ ବାହାରେ ଏମିତି ଡ୍ୟୁଟି କରିବାଟା କଣ ଠିକ? ଏ ସମାଜର ଲୋକମାନଙ୍କୁ ଚିହ୍ନିବା କଷ୍ଟକର। ନାରୀର ପ୍ରଗତି ବାହାନାରେ ନାରୀ ପ୍ରତି ଅତ୍ୟାଚାର।
ମୁଁ ବୁଝିପାରୁନି ଭାଇ, ମୁଁ ଚାକିରି କଲା ଦିନଠୁ କାହିଁକି ମୋ ପଛରେ ପଡ଼ିଛୁ?
ସୀମା,
ଦେଖ, ମୁଁ ତତେ ଶେଷ ଥର ପାଇଁ କହିଦଉଛି, ମୋ ପିଛା ଛାଡ଼ି ନିଜ କଥା ନିଜେ ବୁଝୁ। ତୁ କଣ ଭାବିଛୁ ତୋ ଭଳି ଚାକିରି ନ କରି ବେକାର ହେବି, ବାପା ମାଙ୍କ ଉପରେ ବୋଝ ହେବି?
ସୀମା, ମୁଁ ସମ୍ଭାଳି କଥାବାର୍ତ୍ତା କରିଦଉଛି।
ଥାଉ, ନିଜେ ଆଗ ସହଜ କର, ନହେଲେ ମୁଁ ଭୁଲିଯିବି ଯେ ତୁ ମୋର ଭାଇ ବୋଲି।
ସୀମା,
ମୁଁ କୌଣସି ଅଭିନୟ କରୁନି କି ମିଛ କହୁନି।
ଯଦି ମିଛ କହୁନୁ, ତାହେଲେ କାହିଁକି ସେଦିନ ତାକୁ ଚାକିରି ଯିବାକୁ ବାରଣ କଲୁ? କାହିଁକି ଗୋଟେ ସତ ଚାପୁଡ଼ା ତା ପାଖକୁ ଦେଲୁ ପଟିକି?
ଏ ସମାଜର ଲୋକମାନଙ୍କୁ ମୁଁ ବହୁତ ଭଲ ଭାବେ ଚିହ୍ନିଛି। ସେମାନେ ଯାହା ଦେଖାଯାଆନ୍ତି, ପ୍ରକୃତରେ ସେମାନେ ସେମିତି ନୁହନ୍ତି। ସେମାନେ ହସ କାନ୍ଦରେ ଲୁଚିଥାଏ ଖାଲି ମିଛ ଆଉ ଷଡ଼ଯନ୍ତ୍ର।
କହିଲେ ପୋଲିସকে ଫୋନ କରିବି।
ଆରେ ସାଗର ବାବୁ, ତମେ ଏଇଠି? ମୁଁ ତମକୁ ଖୋଜି ଖୋଜି ପୁରା ଘଣ୍ଟା ହେଲାଣି।
ପୋଲିସ ବାବୁ, କିଛି ଖବର ମିଳିଲା?
ମିଳିବ, ନିଶ୍ଚୟ ମିଳିବ।
ଆଉ କେତେବେଳେ ମିଳିବ ପୋଲିସ ବାବୁ? ଏ ପର୍ଯ୍ୟନ୍ତ ତ ଆସାମୀ ଖୋଲା ଆକାଶ ତଳେ ଘୁରି ବୁଲୁଛି।
ସାଗର ବାବୁ, ଆପଣଙ୍କୁ ସାର୍ ଥାନାକୁ ଡକେଇଛନ୍ତି।
ମତେ?
ହଁ।
ପୁଣି ଏତେ ରାତିରେ?
ଆରେ ଗଲେ ଜଣା ପଡ଼ିଯିବନି। ଆସ ଆସ ମୋ ସାଙ୍ଗରେ।